ଜାମିନ ଆବେଦନ ଖାରଜ ହେଇଗଲା, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ପ୍ରଦୀପ ପାଣିଗ୍ରାହୀ।
ହଁ, ନିହାତି ଭାବରେ ଶେଷରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଝାରପଡ଼ା ଜେଲ୍ ଯିବାକୁ ପଡ଼ିଛି ଏବଂ ତାଙ୍କୁ 14 ଦିନିଆ ତାଙ୍କର ବେଲ୍ ଆବେଦନ ଖାରଜ ହେଇଗଲା ଏବଂ ବେଲ୍ ଆବେଦନ ଖାରଜ ହେଲା ପରେ 14 ଦିନିଆ ମାନେ ଜୁଡିସିଆଲ ରିମାଣ୍ଡକୁ ତାଙ୍କୁ ପଠାଯାଇଛି। ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି, ମୁଖ୍ୟତଃ ତାଙ୍କର ଭାବି ଜାମାତା ଯିଏ ହେବେ ଆକାଶ ପାଠକ, ତାଙ୍କ ସହ ଲିଙ୍କ ଅଭିଯୋଗରେ ତାଙ୍କୁ ଆଜି ଗିରଫ କରାଯାଇଥିଲା। ମୁଖ୍ୟତଃ ତାଙ୍କ ବିରୁଦ୍ଧରେ ଠକେଇ, କନ୍ସପିରେସି, 120B, 66C, 66C ଏବଂ 66D IT act ର ତାଙ୍କ ବିରୁଦ୍ଧରେ ଲାଗିଛି। ଏତଦ୍ ବ୍ୟତୀତ ତାଙ୍କ ବିରୁଦ୍ଧରେ 468, 469, 471, 419 ଏଇଭଳି ମାନେ ଫର୍ଜରୀ ସମ୍ବନ୍ଧୀୟ ଅଭିଯୋଗ ମଧ୍ୟ ତାଙ୍କ ବିରୁଦ୍ଧରେ ଲାଗିଛି ଏବଂ ଏହି ସବୁ ଅଭିଯୋଗ ବଳରେ ତାଙ୍କୁ ଗିରଫ କରାଯାଇଛି। ତେବେ ଯୋଉ ଗିରଫର ପ୍ରଥମେ ଯୋଉ ରିଜିନ୍ କୁହାଯାଇଥିଲା କି ତାଙ୍କ ବିରୁଦ୍ଧରେ ଯଥେଷ୍ଟ ଏଭିଡେନ୍ସ ଅଛି କି ସିଏ ଆକାଶ ପାଠକ ତାଙ୍କ ପାଇଁ ସେ ଅର୍ଥ ସଂଗ୍ରହ କରୁଥିଲେ ଏବଂ ଲୋକଙ୍କୁ ଟାଟାରେ ଚାକିରି କରାଯିବା ପାଇଁ ସେ ଏସବୁ ଅର୍ଥ ସଂଗ୍ରହ କରାଯାଉଥିଲା। ଏ ପ୍ରମାଣ ପାଇବା ପରେ ଶେଷରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି ଏବଂ ଆଜି ତାଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା ଏବଂ କୋର୍ଟ ଫରୱାର୍ଡ ପରେ ତାଙ୍କର ବେଲ୍ ଆବେଦନ ଖାରଜ ହେବା ପରେ ତାଙ୍କୁ ପଠାଇ ଦିଆଯାଇଛି ଝାରପଡ଼ା ଜେଲକୁ।
କିନ୍ତୁ ଆଲୋକ, କିଛି ସମୟ ପୂର୍ବରୁ ଆମେ ତ ଆଇନଜୀବୀଙ୍କର ପ୍ରତିକ୍ରିୟା ନେଉଥିଲେ, ସେ ତ ଯାହା କହୁଛନ୍ତି ପ୍ରାଇମା ଫେସି କହୁଛି କି ତାଙ୍କ ବିରୁଦ୍ଧରେ ସେମିତି କୌଣସି ଷ୍ଟ୍ରଙ୍ଗ ଏଭିଡେନ୍ସ ନାହିଁ ବୋଲି।
ସେଥିରେ ତାଙ୍କ ପକ୍ଷର ତାଙ୍କ ଓକିଲ ତାଙ୍କ ସ୍ୱାସ୍ଥ୍ୟଗତ କାରଣ ମଧ୍ୟ। ନିହାତି ସେ ଦେଖନ୍ତୁ, ଆମେ ସମସ୍ତଙ୍କ ପ୍ରତିକ୍ରିୟା ନେଇଛୁ, ଯୋଉଥିରେ ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ତାଙ୍କୁ ଜେଲକୁ ପଠାଯାଉଥିଲା, ସେଥିରେ ସେ ସେଇ କଥା ହିଁ ରିପିଟ୍ କରିଥିଲେ କି ଏହା ଗୋଟେ ତାଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ଏବଂ ଏହା ଯାହା ସେ ପୂର୍ବରୁ କହୁଥିଲେ କି ଏମିତି ତାଙ୍କ ସହିତ ଗୋଟେ ଘଟିବାର ଥିଲା ଏବଂ ତାହା ହିଁ ସେ ଘଟିଲା, କିଛି ନୂଆ କଥା ଘଟି ନାହିଁ ଏବଂ ଏହା ଗୋଟେ ଷଡ଼ଯନ୍ତ୍ର କରି ତାଙ୍କୁ କରାଯାଇଛି। ତାଙ୍କ ପତ୍ନୀ ମଧ୍ୟ ସେ ଗୋଟିଏ କଥା କହିଥିଲେ କି ଆମେ ଉପର କୋର୍ଟକୁ ନେବୁ ଏବଂ ଆମ ବିଶ୍ୱାସ ରଖିଛି ଉପର କୋର୍ଟରେ ଆମକୁ ନ୍ୟାୟ ମିଳିବ। ସେହିପରି ତାଙ୍କ ଓକିଲ ମଧ୍ୟ ଏ କଥା କହିଥିଲେ କି ଯୋଉ ଏଭିଡେନ୍ସ ଦାଖଲ କରିଛନ୍ତି କୋର୍ଟରେ ମାନେ କ୍ରାଇମବ୍ରାଞ୍ଚ ପକ୍ଷରୁ, ତାହା ଆମର ସେତିକି ଯଥେଷ୍ଟ ନୁହେଁ। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ କୋର୍ଟ ଅଫ ଲରେ ତାକୁ ଚ୍ୟାଲେଞ୍ଜ କରାଯିବ ଏବଂ ସେଭଳି କୌଣସି ଗୁରୁତର ଅଭିଯୋଗ ଯୋଉ ପ୍ରମାଣ ଦେଖାଯାଉଛି ସେଭଳି।
କିନ୍ତୁ ଆଲୋକ, ଧାରା ତ ବେଶ ସଙ୍ଗୀନ ଲାଗିଛି ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ। ଯଦି ଧାରାକୁ ଦେଖିବା ପାଇଁ ସଙ୍ଗୀନ ଲାଗିଛି ତାଙ୍କ ବିରୋଧରେ।
ଦେଖନ୍ତୁ, କୋର୍ଟ ହିଁ ସର ଦେଖନ୍ତୁ, ଯେତେବେଳେ କୋର୍ଟ ଅଫ ମାନେ ଯେତେବେଳେ ବେଲ୍ ଉପରେ ହିୟରିଂ ହବ, କାରଣ ଆଜି ଏସଡିଜେଏମଙ୍କ କୋର୍ଟରେ ବେଲ୍ ରିଜେକ୍ଟ ହେଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ଉପର କୋର୍ଟରେ ତାକୁ ଚ୍ୟାଲେଞ୍ଜ କରାଯିବ ଏବଂ ସେତେବେଳେ ହିଁ ନିହାତି ଭାବରେ ସବୁ ପର୍ଯ୍ୟାୟ ସାମ୍ନାକୁ ଆସିବ, ପ୍ରକୃତରେ ଯୋଉ ଅଭିଯୋଗ ତାଙ୍କ ବିରୁଦ୍ଧରେ କରାଯାଇଛି ଏବଂ ଯୋଉ ପ୍ରମାଣ ଦାଖଲ କରାଯାଉଛି ତାହା ଯଥେଷ୍ଟ କି ନାହିଁ। ଏବଂ ଯୋଉ କୁହାଯାଉଛି କି ପ୍ରଦୀପ ପାଣିଗ୍ରାହୀ ନିଜେ କୁଆଡ଼େ ତାଙ୍କ ଜାମାତାଙ୍କ ପାଇଁ ମାନେ ଅର୍ଥ ସଂଗ୍ରହ କରୁଥିଲେ, ମାନେ ଭାବି ଜାମାତାଙ୍କ ପାଇଁ ଅର୍ଥ ସଂଗ୍ରହ କରୁଥିଲେ ଏବଂ ସେ ସବୁ ଅର୍ଥ ସଂଗ୍ରହ ହେଉଥିଲା କି ଟାଟାରେ ଚାକିରି କରାଦେବା ନାଁରେ। କେବଳ ସେତିକି ନୁହେଁ, ଗୋଟେ କନସ୍ପିରେସିରେ ମଧ୍ୟ ସେ ସାମିଲ ଥିଲେ।
ଆଲୋକ, ପ୍ରଦୀପ ଯାହା ବି ସନ୍ଦେହ କରୁଥିଲେ ବା ଯାହା ଆଶଙ୍କା କରୁଥିଲେ, ଏକ୍ଜାକ୍ଟଲି ତାଙ୍କ ସାଥିରେ ସେ ହେଲା।
ତେଣୁ ଆକାଶ ପାଠକଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ,
ସେଦିନ ମଧ୍ୟ ସେ ପ୍ରେସ୍ ମିଟ୍ରେ ସିଧାସଳଖ ଖୋଲା ଚ୍ୟାଲେଞ୍ଜ ବି କରିଥିଲେ, ଯେକୌଣସି ପ୍ରକାର ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବ ସେ ତଦନ୍ତରେ ସହଯୋଗ କରିବେ। ସେ ମଧ୍ୟ ନିଜେ ବି କହିଥିଲେ କି ଯୋଉ ଯୋଉ ଅଭିଯୋଗ ଆସୁଛି ଆକାଶକୁ ନେଇ ବା ତାଙ୍କର ଟଙ୍କା ନେଣଦେଣକୁ ନେଇ, ସେ ଗୋଟେ ବି ଟଙ୍କା କାହାଠାରୁ ନେଇନାହାନ୍ତି, ଏକଥା ସ୍ପଷ୍ଟ ବି କରିଥିଲେ ପ୍ରଦୀପ। ତା ସତ୍ତ୍ୱେ ବି ତାଙ୍କ ବିରୋଧରେ ଏତେ ସବୁ ସଙ୍ଗୀନ ଦଫା ଲାଗିଛି ଆଲୋକ।
ନିହାତି ଭାବରେ ଏଟା ଏସବୁ ଦଫାରେ ତ ମାନେ କ୍ରାଇମବ୍ରାଞ୍ଚ ତାଙ୍କୁ ଫରୱାର୍ଡ କରିଛି, କାରଣ କ୍ରାଇମବ୍ରାଞ୍ଚ କହିବା କଥା କି ଏଭିଡେନ୍ସ ତାଙ୍କ ବିରୁଦ୍ଧରେ ମିଳିଛି। ତ ସେଇ କୋଉ ଏଭିଡେନ୍ସ ସବୁ ମିଳିଲା, ସେଇ ଆଧାରରେ ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଚ୍ୟାଲେଞ୍ଜ କରାଯିବ, କାରଣ ତାଙ୍କ ବେଲ୍ ପିଟିସନ ଉପର କୋର୍ଟରେ ମଧ୍ୟ ଫାଇଲ କରାଯିବ ଏବଂ କ୍ରାଇମବ୍ରାଞ୍ଚ ଯୋଉ ଆଧାରରେ ତାଙ୍କୁ କୋର୍ଟ ଫରୱାର୍ଡ କରିଛି ବା ଗିରଫ କରିଛି, ସେ ଏଭିଡେନ୍ସ ଯଥେଷ୍ଟ ନୁହେଁ। ତେଣୁ ତା ବିରୁଦ୍ଧରେ ମଧ୍ୟ ସେମାନେ ଉପର କୋର୍ଟକୁ ଯିବେ ଏବଂ ନ୍ୟାୟ ମାଗିବେ। ତେବେ ବଡ଼ କଥା ହେଉଛି କି ଏପର୍ଯ୍ୟନ୍ତ ବି ପ୍ରଦୀପ ପାଣିଗ୍ରାହୀ ସିଧାସଳଖ।
ଆଲୋକ, ଟିକେ ଆପଣଙ୍କୁ ଏଠି ଅଟକେଇବି, ଯେହେତୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ, ଝାରପଡା ଜେଲରେ ରହିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଅତୁଲ୍ୟ ରହିଛନ୍ତି ଆମ ପ୍ରତିନିଧି ଝାରପଡା ଜେଲ ସମ୍ମୁଖରେ। ଅତୁଲ୍ୟ, କଣ ରହିଛି ହଲଚଲ? କାରଣ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି ପ୍ରଦୀପ ପାଣିଗ୍ରାହୀଙ୍କୁ, ଝାରପଡା ଜେଲରେ ରହିବେ, ତ ସେଠିକାର ସ୍ଥିତି ଆପଣ କଣ ଦେଖୁଛନ୍ତି ଆଲୋକ?
ବିଲକୁଲ ନୀଳିମା, କୋର୍ଟରେ ବିଚାର ବିଭାଗୀୟ ତଦନ୍ତ, ବିଚାର ବିଭାଗୀୟ ହାଜତକୁ ପଠାଯିବା ପରେ ବର୍ତ୍ତମାନ ଝାରପଡ଼ା ଜେଲ ଦୃଶ୍ୟ। କିଛି ସମୟ ପୂର୍ବରୁ ଝାରପଡ଼ା ଜେଲରେ ପ୍ରବେଶ କରିଛନ୍ତି ପ୍ରଦୀପ ପାଣିଗ୍ରାହୀ। କଡ଼ା କର୍ଡନ ଭିତରେ ହିଁ ଆସିଥିଲେ ଏବଂ ତାପରେ ଝାରପଡ଼ା ଜେଲ ହେଇଛି ତାଙ୍କର ନୂଆ ଠିକଣା ରହିଛି। ତେବେ ଏଇ 14 ଦିନ ଧରି ସେ ଝାରପଡ଼ା ଜେଲରେ ରହିବେ ଏବଂ ଆସନ୍ତାକାଲି ଯାହା ସୂଚନା ମିଳୁଛି, ଆସନ୍ତାକାଲି କ୍ରାଇମବ୍ରାଞ୍ଚ ରିମାଣ୍ଡ ମଧ୍ୟ ଆବେଦନ କରିପାରେ। ଯେତେବେଳେ ବେଲ୍ ନାମଞ୍ଜୁର ହେଲା କୋର୍ଟରେ ଏବଂ ସାତଟି ଆଇପିସି ଲାଗିଛି ଏବଂ ତା ସହିତ ଦୁଇଟି 66C, 66D, ଦୁଇଟା IT act ଲାଗିଲା। ଏହା ପରେ ଯେତେବେଳେ ଏତେ ସବୁ ଆଇପିସି ଲାଗିବା ପରେ କୋର୍ଟରେ ତାଙ୍କ ପକ୍ଷ ଓକିଲ ମଧ୍ୟ, ପ୍ରଦୀପ ପାଣିଗ୍ରାହୀଙ୍କ ଓକିଲ ମଧ୍ୟ ବେଲ୍ ଜାମିନ ଆବେଦନ କରିଥିଲେ। ଜାମିନ ଆବେଦନ ନାମଞ୍ଜୁର ହେବା ପରେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ବିଚାର ବିଭାଗ ହାଜତ ପଠାଇବା ପରେ ଭୁବନେଶ୍ୱର ସ୍ୱତନ୍ତ୍ର କାରାଗାର ରହିଛି, ସ୍ପେଶାଲ ଜେଲ୍, ଝାରପଡ଼ା ଜେଲକୁ ପଠାଇଛନ୍ତି ଏବଂ ପଠାଇବା ପରେ କ୍ରାଇମବ୍ରାଞ୍ଚର ଗାଡ଼ିରେ ଆସି ପହଞ୍ଚିଥିଲେ। ଏବଂ ଏଠି ଯେହେତୁ ବିଳମ୍ବିତ ରାତିରେ ଏଭଳି ଏକ ନିଷ୍ପତ୍ତି ନିଆଗଲା ଏବଂ ଝାରପଡ଼ା ଜେଲ୍ ପହଞ୍ଚିଲେ, ପରିବାର ବର୍ଗ ପହଞ୍ଚିଛନ୍ତି, ତାଙ୍କ ଧର୍ମପତ୍ନୀ ମଧ୍ୟ ପହଞ୍ଚିଛନ୍ତି। କିଭଳି ତାଙ୍କ ଯୋଉ ରାତିର ଯୋଉ ସାମଗ୍ରୀ ରହିଛି, ରାତିରେ ରହିବେ କିଭଳି, ଅତ୍ୟାବଶ୍ୟକ ସାମଗ୍ରୀ ଯୋଉ ରହିଛି ତାକୁ ନେଇ ପହଞ୍ଚିଛନ୍ତି। ଗୋଟେ ପରିବାର ପକ୍ଷରୁ ଦୁଃଖ ଯେ ଯୋଉ ଷଡ଼ଯନ୍ତ୍ରର ସେ ଆଶା କରୁଥିଲେ, ଯାହା ଆଶା କରୁଥିଲେ ପ୍ରଦୀପ ପାଣିଗ୍ରାହୀ, ତାହା ହିଁ ହେଇଛି। ତାଙ୍କ ପ୍ରତିକ୍ରିୟା ମଧ୍ୟ କହୁଥିଲେ ଏବଂ ଇଏ ତାଙ୍କର ଏକ୍ସପ୍ରେସନରୁ ମଧ୍ୟ ଜଣାପଡୁଥିଲା ସେ ଏଥିପାଇଁ ପ୍ରସ୍ତୁତ ଥିଲେ, କାହିଁକିନା ଯେଉଁଭଳି ଭାବରେ ସରକାରଙ୍କର ଗୋଟିଏ ପରେ ଗୋଟିଏ ଗୁମର ସେ ଖୋଲିବା ଆରମ୍ଭ କରିଥିଲେ, କୋଉଠି ନା କୋଉଠି ତାଙ୍କୁ ଫସାଇ ଦିଆଯିବ ଏବଂ ତାଙ୍କୁ ଶୀଘ୍ର ଜେଲ ହାଜତକୁ ପଠାଇ ଦିଆଯାଇପାରେ।
ଅତୁଲ୍ୟ, ଯାହା ବି ପ୍ରେସମିଟ୍ରେ ଅଭିଯୋଗ ଆଣିଥିଲେ ଏବଂ ନିଜ ବିଷୟରେ ଯାହା ବି ସଫେଇ ଦେଇଥିଲେ, ଆଜି ଯୋଉ ଡାଲି ଦୁର୍ନୀତି କଥା ଉଠେଇଲେ ସେଇଟା ତାଙ୍କ ପାଇଁ ବୁମରାଙ୍ଗ ହେଲା କି, ଯୋଉଥିପାଇଁ କାଳେ ଆଉ କିଛି ପୋଲ ଖୋଲିଯିବ ତା ପୂର୍ବରୁ ଏଭଳି ଯୋଉ ଦଫା ଲଗାଯାଇଛି ବା ତାଙ୍କୁ ଯୋଉ ପଠାଗଲା, ବେଲ୍ ମିଳିଲା ନାହିଁ ବା ଯାହା ବି ଯାବତୀୟ ଘଟଣା ଘଟିଲା ଆଜି ସନ୍ଧ୍ୟାରେ, ଯଦି ଆମେ ରାତି 11ଟାର କଥା କହିବା, ସେଗୁଡାକ ଆମେ ମାନେ କହିପାରିବା କି ସେଇଥିପାଇଁ ଏଭଳି ହେଇଛି ବୋଲି?
ବିଲକୁଲ, ଗଣମାଧ୍ୟମ ସାମ୍ନାରେ ଯେତେବେଳେ ସେ ଗୋଟିଏ ପରେ ଗୋଟିଏ ଗୁମର ଖୋଲି ଚାଲିଲେ ଶାସକ ଦଳର ଏବଂ ଯୋଉ ଦୁର୍ନୀତିର, ଡାଲି ଦୁର୍ନୀତିର ଯୋଉ ମୁହଁ ଖୋଲିଲେ, ତାହା ହିଁ ମହଙ୍ଗା ପଡିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଲଗାତାର ଯେଉଁଭଳି ଭାବରେ ଯେବେଠୁ ଜନବିରୋଧୀ ଯୋଉ ଶବ୍ଦଟି ତାଙ୍କ ପାଇଁ ବ୍ୟବହାର ହେଲା, ସେ ଶବ୍ଦରୁ ହିଁ ଖପା ଥିଲେ। ଯେହେତୁ ନୂଆ ଶବ୍ଦ ରହିଥିଲା, ଦଳ ବିରୋଧୀ ଥିଲା, ଦଳ ବିରୋଧୀ ମନ୍ତବ୍ୟ ରହିଥିଲା, ଏମିତି ଅନେକ ଅଭିଯୋଗରେ ପୂର୍ବରୁ ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ଜନବିରୋଧୀ ଯୋଉ କରାଗଲା ତାକୁ ସେ ବେଶ ଖପା ଥିଲେ।
ବିଲକୁଲ।
ସେ ପ୍ରତିକ୍ରିୟା ସେ କଥା ମଧ୍ୟ କହିଛନ୍ତି ଯେ କୋଉଠି ନା କୋଉଠି ସେ ଯଦି ଜନବିରୋଧୀ କାମ କରିଛନ୍ତି, ତାପରେ ଯେତେବେଳେ ତାଙ୍କୁ ଦଳରୁ ବହିଷ୍କାର କଲା ପ୍ରାଥମିକ ଦଳରୁ, ସେଇଠୁ ସେ ଧୀରେ ଧୀରେ ଶାସକ ଦଳର ଗୁମର ଖୋଲିବା ଆରମ୍ଭ କରିଥିଲେ ଏବଂ ତାହା ହିଁ ମହଙ୍ଗା ପଡିଲା। ଆଉ ସବୁଠୁ ବଡ ଭୟ ରହିଲା, ଯଦି ସେ ବାହାରେ ରହିବେ ହୁଏତ ଆଉ କିଛି ସାମ୍ନାକୁ ମଧ୍ୟ ଆଣିପାରନ୍ତି, ଆଉ କିଛି ଗୁମର ମଧ୍ୟ ଖୋଲି ପାରନ୍ତି, ଯାହାକି ହରଡ଼ ଘଣାରେ ପକାଇ ପାରେ ଶାସକ ଦଳକୁ ଏବଂ ପ୍ରଶାସନିକ ବ୍ୟବସ୍ଥାର ଯୋଉ ରହିଛି ଫନ୍ଦି ଫିତା ତାହା ସାମ୍ନାକୁ ଆସିପାରେ।
କିନ୍ତୁ ଅତୁଲ୍ୟ, ଗୋଟେ ଜିନିଷ ଦେଖିବାକୁ ମିଳିଲା, ପ୍ରଦୀପ ପାଣିଗ୍ରାହୀ ବେଶ ଶାନ୍ତ ରହିଛନ୍ତି, ମାନେ ବେଶ କୁଲ ଜଣା ପଡୁଥିଲେ। ସେ ବୋଧେ ହୁଏତ ପ୍ରିପେୟାର ଥିଲେ କି ଏମିତି କିଛି ଘଟିପାରେ ତାଙ୍କ ସହିତ ଏବଂ ଏଭଳି କିଛି ଜିନିଷ ତାଙ୍କୁ ସାମ୍ନା କରିବାକୁ ପଡିପାରେ। ଅତୁଲ୍ୟ।
ବିଲକୁଲ, ଜଣେ ବ୍ୟକ୍ତି କେତେବେଳେ ଭୟ ହୁଏ? ଯେତେବେଳେ ସେ ଅଚାନକ ଗୋଟେ ଘଟଣା ଘଟେ। କିନ୍ତୁ ତାଙ୍କ ପାଇଁ ଯୋଉ ଷଡ଼ଯନ୍ତ୍ର ତିଆରି କରାଯାଉଥିଲା, ଯେଉଁ ଚକ୍ରବ୍ୟୁହ ତିଆରି ନିର୍ମାଣ କରାଯାଉଥିଲା, ସେଥିରେ ସେ ଫସିଥିଲେ ଏବଂ ତାର ଢେର ପୂର୍ବରୁ ସେ ପୂର୍ବାନୁମାନ କରିସାରିଥିଲେ ଯେ ତାଙ୍କୁ ଫସାଯିବ ବୋଲି, ତାହା କି ସତ ହେଲା। ତେଣୁ ତାଙ୍କର ମୁହଁର ଯାହା ହାବଭଙ୍ଗୀ ଥିଲା, ଭାବଭଙ୍ଗୀ ସେଥିରୁ ସ୍ପଷ୍ଟ ହଉଥିଲା ସେ ଭୟଭୀତ ନୁହନ୍ତି କିମ୍ବା ତାଙ୍କ ପରିବାର ବର୍ଗ ମଧ୍ୟ। ଯେତେବେଳେ ତାଙ୍କ ସ୍ତ୍ରୀଙ୍କର ପ୍ରାଥମିକ ପ୍ରତିକ୍ରିୟା ମିଳିଲା ଯେ ଭୟଭୀତ ଥିଲେ, ଯେତେବେଳେ ହଠାତ୍ ଅଜଣା ଲୋକମାନେ ଆସି ଘରୁ ତାଙ୍କୁ ଉଠାଇ ନେଲେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଜଣା ପଡିଲା, କ୍ରାଇମବ୍ରାଞ୍ଚ ପକ୍ଷରୁ ପ୍ରେସ୍ ରିଲିଜ ଜାରି କରାଗଲା, ସେତେବେଳେ ତାଙ୍କ ସ୍ତ୍ରୀଙ୍କର ମଧ୍ୟ ଭୟ ଦୂରୀଭୂତ ହୋଇଥିଲା, କାହିଁକିନା ସେ ଏଥିପାଇଁ ପୂର୍ବ ପ୍ରସ୍ତୁତ ଥିଲେ ଏବଂ ସରକାରଙ୍କ ଗୁମର ଯେହେତୁ ଖୋଲିଛନ୍ତି, ସେ ତ ଆକ୍ରୋଶର ଶିକାର ହେବେ ହିଁ ହେବେ। ଯାହା ପୂର୍ବାନୁମାନ କରିଥିଲେ ସେଇଆ ହିଁ ହେଲା। ତେଣୁ ତାଙ୍କ ହାବଭଙ୍ଗୀରେ ଯେତେବେଳେ କୋର୍ଟରୁ ପ୍ରବେଶ କଲେ, ସେଠି ମଧ୍ୟ ସେଇଭଳି ହସ ଥିଲା ତାଙ୍କ ମୁହଁରେ ଏବଂ କୋର୍ଟରୁ ବାହାରି ଜେଲ ଗଲା ସମୟରେ ମଧ୍ୟ ଯାହା ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କଲୁ, ସେତେବେଳେ ମଧ୍ୟ ସେ ହସ ହସ ଥିଲେ। କହିଲେ, ମୁଁ ଯାହା ଭାବୁଥିଲି ସେଇଆ ହେଲା, ମୁଁ ଯାହା ପୂର୍ବାନୁମାନ କରିଥିଲି ସେଇଆ ହେଲା। ତା ମାନେ ସେ ବେଶ ପ୍ରସ୍ତୁତ ଥିଲେ। କିନ୍ତୁ ଯଦି ଆଉ ଗୋଟେ ବଡ କଥା ଆପଣ ଦେଖନ୍ତୁ, ପୁରା ଘଟଣାକୁ ଯଦି ଦେଖିବେ, କାଳେ ଯେହେତୁ 4 ଦିନ ଲଗାତାର ଯେଉଁଭଳି ଭାବରେ ସେ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛନ୍ତି, ଆଉ କିଛି ଗୁମର ଖୋଲିଦେବେ ଗଣମାଧ୍ୟମ ସାମ୍ନାରେ, ଆଉ କିଛି ହରଡ଼ ଘଣାରେ ପକେଇଦେବେ ପ୍ରଶାସନିକ ବ୍ୟବସ୍ଥାକୁ, ଶାସକ ଦଳକୁ, ତେଣୁ ହୁଏତ ସେଥିପାଇଁ ତାଙ୍କ ବିରୋଧରେ ଏମିତି ଏକ ପଦକ୍ଷେପ ନିଆଯାଇଥାଇପାରେ। କାହିଁକି ନା ରାତି ଅଧିଆ ଆକାଶ ପାଠକଙ୍କର ଯେଉଁ ଆଇପିସି ଲାଗିଛି, ଆକାଶ ପାଠକଙ୍କ ସହିତ ଲିଙ୍କ ରହିଛି ପାଇଁ ଯୋଉ ଫର୍ଜରୀ ଡକୁମେଣ୍ଟ କରାଯାଏ, ଯଦି ଇଲେକ୍ଟ୍ରୋନିକ ଡକୁମେଣ୍ଟ କିଛି ଆପଣ ସେୟାର କରିଥାଇ ପାରନ୍ତି, ଏଭଳି ଆଇପିସି ଲାଗିଛି, 420 ଲାଗିଛି ଏବଂ 467 ଆଇପିସି, 468 ଆଇପିସି, ଏଭଳି ଆଇପିସି ଯେତେବେଳେ ଲଗାଯାଉଛି, ପୁରା ସମ୍ପୂର୍ଣ୍ଣ ଯଦି ଓଭରଅଲ ଦେଖିବେ, 7ଟି ଏକ ଆଇପିସି ର ପ୍ରମୁଖ ଗୁଣ ରହୁଛି ଠକେଇ ହେବ, ଫର୍ଜରୀ କରାଯାଇଛି କିମ୍ବା ଚିଟିଂ କରିବା ପାଇଁ ଏହାର ଉଦ୍ଦେଶ୍ୟମୂଳକ ଭାବରେ ରହିଛି। ତେଣୁ ଏସବୁ ଆକ୍ଟ ଲାଗୁଛି। ଯଦି ଗିରଫ ଥାନ୍ତା, ଜନବିରୋଧୀ କାମ ଥାନ୍ତା, ତାହେଲେ ଅନେକ ଆହୁରି କିଛି ଆଇପିସି ଲାଗି
ଆରେଷ୍ଟ କଲେ।
ଆପଣଙ୍କ ବିରୁଦ୍ଧରେ ପ୍ରମାଣ ଥିଲା ବୋଲି ଆପଣ ପୂର୍ବରୁ ଜାଣିଥିଲେ?
ମୁଁ ଯାହା ଭାବୁଥିଲି ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ର ହେଇଛି।
ନିଶ୍ଚିତ ଭାବେ ଯାହା ପ୍ରତିକ୍ରିୟା ଶୁଣୁଥିଲେ ଯେ।
ଆପଣ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଶୁଣିଥିଲେ ପ୍ରଦୀପ ପାଣିଗ୍ରାହୀଙ୍କର। ଯେତେବେଳେ ଗଣପ୍ରତିନିଧିମାନେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହୁଁଥିଲେ, ସେ ଗୋଟିଏ କଥା କହିଥିଲେ, ଯାହା ମୁଁ ଆଶା କରିଥିଲି ସେୟା ହିଁ ହେଲା। ତେଣୁ ତାଙ୍କୁ ବର୍ତ୍ତମାନ ଯାହା ତାଙ୍କ ବିରୋଧରେ ଯୋଉ ଧାରା ଲାଗିଛି, ଯୋଉ IT ଆକ୍ଟରେ ତାଙ୍କ ବିରୋଧରେ ଯୋଉ ଧାରା ଲାଗିଛି, ଠକେଇ କଥା କୁହନ୍ତୁ କି ଅପରାଧିକ ଷଡ଼ଯନ୍ତ୍ର କଥା କୁହନ୍ତୁ, ତାଙ୍କ ବିରୋଧରେ ଯୋଉ ସବୁ ଧାରା ଲାଗିଛି, ଠକେଇ, ଜାଲିଆତି, ଅପରାଧିକ ଷଡ଼ଯନ୍ତ୍ର, ସାଇବର ଅପରାଧରେ ତାଙ୍କୁ ଗିରଫ କରାଯାଇଛି ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଜାମିନ ନାମଞ୍ଜୁର ହେବା ପରେ ସେ ବର୍ତ୍ତମାନ ଝାରପଡ଼ା ଜେଲରେ ରହିବେ। ଧନ୍ୟବାଦ ଅତୁଲ୍ୟ। ରହିଥିଲା ପ୍ରତିନିଧି ଅତୁଲ୍ୟ ବାଗ। କିଛି ସମୟ ପୂର୍ବରୁ ମଧ୍ୟ ଯୋଡ଼ି ହେଇଥିଲା ପ୍ରତିନିଧି ଆଲୋକ ମହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।